Happy birthday to birthday to. Hello, hi everyone, welcome and welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶୁଭଶ୍ରୀ ମ୍ୟାଡ଼ାମଙ୍କ ଜନ୍ମଦିନ। Happy birthday Subhashree. ତ ଆମେ କାଲି ରାତିରେ ଗୋଟେ ଛୋଟ ମିଡ଼୍ ନାଇଟ୍ ସେଲିବ୍ରେସନ୍ କରିଥିଲୁ, ମୁଁ, ଡେଜି ଆଉ ଶୁଭଶ୍ରୀ, ସେପଟେ ଦିଦି ଗୋଟେ। ତ ଆମେ ସମସ୍ତେ ମିଶିକି ଗୋଟେ ଛୋଟ ସେଲିବ୍ରେସନ୍ କରିଥିଲୁ। ତ ତାର କ୍ଲିପ୍ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ କହିବି।
ସୋ ଫ୍ରେଣ୍ଡସ୍, ଏଇଠି ମୋର ଡେକୋରେସନ୍ କାମ ଷ୍ଟାର୍ଟ ହେଇଯାଇଛି ଆଉ ମୋର ଭିଡ଼ିଓଟି ସୁଟ୍ କରୁଛନ୍ତି ବାର୍ଥଡ଼େ ଗାର୍ଲ, କାରଣ ଯେତେବେଳେ ମୁଁ ଲାଇଟ୍ ଅନ୍ କଲି ଡେକୋରେସନ୍ କାମ ଷ୍ଟାର୍ଟ କରିବା ପାଇଁ, ସେତେବେଳେ ତାର ନିଦ ଭାଙ୍ଗିଗଲା। ତ ସେ ଉଠିକି ମୋର ଭିଡ଼ିଓଟା ରେକର୍ଡ଼ିଂ କଲା। ଆଉ ତ ମୁଁ ଭାବିଥିଲି ଟିକେ ଡେକୋରେସନ୍ଟା ଟିକେ ମାନେ ବହୁତ ସିମ୍ପଲ୍ ରହିବ ଆଉ ଟିକେ ଆସ୍ଥେଟିକ୍ ଲାଗିବ। ସେଇଥିପାଇଁ ମୁଁ ଏଇଟା ଦେଖିଥିଲି, ଅନଲାଇନ୍ରେ ଦେଖିଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ସେଇଥିପାଇଁ ମୁଁ ତା'ର ଅନଲାଇନ୍ରେ ଅର୍ଡ଼ର କରିଥିଲି। ତ ଯଦି ଆପଣମାନଙ୍କୁ ଡେକୋରେସନ୍ଟା ଭଲ ଲାଗିଥିବ କି ଆପଣମାନଙ୍କୁ ଏଇଟା ଦରକାର ଥିବ, ତ ମୁଁ ଏହାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ସେଇଠି ବାଏ କରିପାରିବେ। ତ ଏଇଠି ମୋର ଡେକୋରେସନ୍ଟା ଅଲମୋଷ୍ଟ ସରିଯାଇଥିଲା। ତ ଟାଇମ୍ ହେଇଯାଇଥିଲା 12ଟା। ତ ମୁଁ ଭାବିଲି ଠିକ୍ ଟାଇମ୍ରେ ଶୁଭଶ୍ରୀ ବାଥରୁମ୍ ପଳାଇଥିଲା, ଭାବିଲି ତାକୁ ବେଲୁନ୍ସ ଫୁଟେଇକି ତାକୁ ଟିକେ ସରପ୍ରାଇଜ୍ କରିବି। ତ ତା ପାଇଁ ଟିକେ ମୁଁ ଏଇଠି ୱେଟ୍ କରିଥିଲି, ସେ ଆସିଲେ ଭିତରକୁ ତାକୁ ସରପ୍ରାଇଜ୍ କରିବି।
ଶୁଭଶ୍ରୀ, happy birthday. ଆଉଟା ଉଠିବ ଦେଖିବେ, ଶୋଇଛି। ଡେଜି, happy birthday. ଶୋଇ ପଡ଼ିଛି ପୁରା ନିଦ।
କୁମ୍ଭକର୍ଣ୍ଣ।
ବାର୍ଥଡେ ତାର। ବାର୍ଥଡେ ଜଣଙ୍କର, ୱିଶ୍ କରୁଛି ଜଣକୁ। ପାଣି ଆଣୁ, ପାଣି।
ନିଦ।
ଏଇ, ଆଉ ଫଟୋ
ଆଉ ନାହିଁ ବେଲୁନ।
ଅଛି, ଆହୁରି ଫୁଙ୍କିବି।
ନା, ଫଟୋ।
କାଟି କୁଟି ଦେଇଥାନ୍ତ, କାଲି ସକାଳୁ ଉଠିଥାନ୍ତି, ଦେଖିଥାନ୍ତି କଣଟା ଥିଲା ଟିକେ।
ମତେ ଚମକେଇ ଦେଲା ପୁରା।
ତା ଭିତରେ ଭିତରେ ପଶିଯାଅ।
କିନ୍ତୁ ମୁଁ ସେଇଟା କ୍ୟାପଚର୍ କରିପାରିଲିନି।
ବାର୍ଥଡେ ବୟ ଭିତରେ ପଶିଯାଅ।
ସରି ସରି।
ତ ଏଇଟା ଥିଲା ଡେକୋରେସନ୍ର ଫାଇନାଲ୍ ଲୁକ୍। ଯଦି ଆପଣମାନଙ୍କର ଲିଙ୍କ୍ ଦରକାର, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଆର ଯେଉଁ ସର୍ଟନ୍ କପଡ଼ାଟା ଥିଲା, ମାନେ ଆର ଯେଉଁ କିଟ୍ଟା ଥିଲା, ସବୁ ବହୁତ ବହୁତ ଭଲ ଥିଲା। କିନ୍ତୁ ଆର ସର୍ଟନ୍ କପଡ଼ାଟା ଲେନ୍ଥ ବହୁତ ଛୋଟ ଥିଲା, ନହେଲେ କ୍ୱାଲିଟି ଆଉ ଆର ବେଲୁନ୍ସ ବଗେରା ବହୁତ ଭଲ ଆସିଥିଲା।
ନା ନା, ଆଉ ବେଲୁନ ମାରିବିନି, ତୁ ଯା, ତୁ ଷ୍ଟେଜକୁ ଯା। ତୋ ମୁହଁକୁ ଦେଖୁନୁ ବେ, କଳା ଦେଖାଉ ତୁ। ହଁ, ଆପଣମାନେ ଯେମିତି ଦେଖିଲେ, ଆମେ ରାତିରେ କାଲି ଗୋଟେ ଛୋଟ ମିଡ୍ ନାଇଟ୍ ସେଲିବ୍ରେସନ୍ କରିଥିଲୁ। କାହାକୁ ସରପ୍ରାଇଜ୍ ଦେବା କଥା ଆଉ କାହାକୁ ସରପ୍ରାଇଜ୍ ଦେଲୁ, ତ ଆପଣମାନେ ଯେମିତି ଦେଖିଲେ। ତ ଆଗକୁ କ'ଣ ହେଉଛି, ଏ ହେଉଛି ଦେଖନ୍ତୁ ବାର୍ଥଡେ ଗାର୍ଲ।
ଚାଲ ଯିବା ଚାଲ। ହାଇ,
ଏଇଟା ହେଉଛି ତାଙ୍କ ଆଉଟଫିଟ୍। କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ।
ନିଶ୍ଚୟ କହିବେ।
Happy birthday, happy birthday, happy birthday.
Thank you, thank you, thank you.
ତ ଆମେ ଏବେ ଟିକେ ବାହାରି ଯାଉଛୁ, କେନ୍ଦ୍ରାପଡ଼ା ଟିକେ ଯିବୁ। ଶୁଭଶ୍ରୀ ମ୍ୟାଡ଼ାମ୍ କ'ଣ ଟ୍ରିଟ୍ ଦେବେ ବୋଲି କହିଛନ୍ତି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ମୁଁ କିଛି ଦେବିନି, ଜବରଦସ୍ତ ନଉଛନ୍ତି ମୋ ଠାରୁ।
କ'ଣ ଦେଉଛି କ'ଣ ନ କରୁଛି ସେଇଟା ଆପଣ ଭିଡ଼ିଓରେ ଦେଖିବେ। ତ ଆମେ ଏଇଠି ଆସିକି ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଆମେ ଟିକେ ମନ୍ଦିର ଦର୍ଶନ କରିକି ତାପରେ କ'ଣ ଟିକେ ଖାଇ ପିଇ ପଳେଇ ଯିବୁ ଆଉ।
ରାମ ମନ୍ଦିର ଯାଆନ୍ତି କଣ ମନ୍ଦିର ଦର୍ଶନ କରିବା ପାଇଁ ନା ଆଉ କଣ ପାଇଁ?
ନା, ରାମ ମନ୍ଦିର ଯାଆନ୍ତି ରେଷ୍ଟ ନେବା ପାଇଁ। ଆମର ଏଠି ରାମ ମନ୍ଦିର।
ରେଷ୍ଟ ନେବା ପାଇଁ କଣ ଟିକେ ଠାକୁର ଦର୍ଶନ କରିବିନି?
ଓ ଭକ୍ତି ଝରି ପଡୁଛି ପୁରା,
ଝରି ପଡୁଛି।
ବେକାର କଥା କହନା।
ଜନ୍ମ ହେଇଛି ଆଉ।
କାର୍ତ୍ତିକ ମାସରେ ଆଇଁଷ ଖାଉଛି ଅଲଜ୍ୟା, ମତେ କହୁଛି ଭକ୍ତି ଝରି ପଡୁଛି।
କାର୍ତ୍ତିକ ମାସରେ ଆଇଁଷ ଖାଇବା ପାଇଁ କୋଉଠି ମନା ହେଇଛି ଟିକେ କହିଲ?
ଆମେ ବି ଧର୍ମ।
କଣ ମନା ହେଇନି? ତମ ଅନ୍ତରାତ୍ମା ଯଦି ଚାହୁଁଛି ତମେ ଖାଅ, ମୋର କିଛି କହିବାର ନାହିଁ ତମକୁ।
ହଁ, ସଇଲା କଥା। ଆମ ଧର୍ମ ଆମର, ତମ ଧର୍ମ ତମର।
ରାମ ମନ୍ଦିର ଭଙ୍ଗା ହେଇଛି କ'ଣ ପାଇଁ?
ପୁରା ଅଯୋଧ୍ୟା ଭଳିଆ ହବ।
ଅଯୋଧ୍ୟା ହବ ଆଉ।
ତ ଆମେ କାଲି ରାତିରେ ତ ଗୋଟେ କେକ୍ କାଟି ପାରିନଥିଲୁ, କପ୍ କେକ୍ ଗୋଟେ ଆଣି କାଟିଥିଲୁ। ତ ସେଥିପାଇଁ ଭାବିଲୁ ଆମେ ଯାଇକି ଆଜି ଗୋଟେ କ୍ୟାଫେରେ ଗୋଟେ କେକ୍ କାଟିବୁ ଫାର୍ଷ୍ଟ। ତ ଆମେ କେକ୍ ତ ଏତେ ବଡ଼ ଆମେ ତିନି ଜଣ ଖାଇପାରିବୁନି, ତ ଯେଉଁ ପେଷ୍ଟ୍ରି ଆଣିଥିଲୁ, ତିନିଟା ପେଷ୍ଟ୍ରି ଆଣିଥିଲୁ ଆମେ ତିନି ଜଣଙ୍କ ପାଇଁ। ତ ଏଇଠି ଶୁଭଶ୍ରୀ ମ୍ୟାଡ଼ାମ୍ କେକ୍ କାଟୁଛନ୍ତି, କ'ଣ ଗୋଟେ ୱିଶ୍ ମାଗି ସାରିଲେଣି। କି ଖୁସି ଦେଖନ୍ତୁ, ତା ମୁହଁରେ ଖୁସି ଆଜି ପୁରା ଅପାର ଖୁସି ତାର ଆଜି।
ଟ୍ରିଟ୍ ଟିକେ ଦବ ବୋଲି କେତେ ଆଡ଼େ ଆମକୁ ବୁଲଉଛି, କେତେ ଖରାରେ ଦେଖନ୍ତୁ। ଏପଟରେ ସେ
ମୁଁ ତ କହୁଥିଲି ସେଇଠି ଖାଇଦେବ ବୋଲି।
ଆମେ ନା ହଙ୍ଗିଲେ ହିଁ ଖାଇବୁ, ଦୌଡ଼ି ଦୌଡ଼ି ହଙ୍ଗିଲେ ଆସିବୁ ଖରାରେ ବେକାରଟାରେ।
ଇଏରେ କି ଆଣେ ଟ୍ରିଟ୍ ଦବ ବୋଲି ଆମକୁ ଖରାରେ ଦେଖ କଳା ପଡ଼ିଗଲାଣି ଛୁଆଟା।
ତମେ ତ ଖାଇବ, ମୁଁ ତ ଖାଇବିନି ବି। ତମେ ସିନା ଭେଜ୍ ଯୋଉ ନନ୍ ଭେଜ୍ ଖାଇଦବ, ମୁଁ ତ ଭେଜ୍ ଖାଇବିନି।
ତ ଏଇଠି ଆମର ବିରିୟାନୀ ଆସିଯାଇଛି। ଏଇଠି ଆମର ଡିଜି ମ୍ୟାଡ଼ାମ୍ ବସିଛନ୍ତି ଆଉ ଆମ ଦୁଇ ଜଣଙ୍କର ନନଭେଜ୍ ଆଉ ଶୁଭଶ୍ରୀ ମ୍ୟାଡ଼ାମଙ୍କର ଭେଜ୍।
ଫାଇନାଲି ଆମ କୁଣିଆ ମାନେ ଆସିଗଲେ, ପୁରା ଏକ୍ସାଇଟେଡ୍ ଲାଗୁଛନ୍ତି। ଆୟୁଷ୍ମାନ ଭବ।
Thank you.
କେତେ ଏନ୍ଜୟ କଲା। ଭିତରକୁ ଚାଲ, ଭିତରକୁ ଚାଲ। ଆସିଗଲେ, ଆସ, ସିଧା ଯାଉଛି। ଦୟାକରି ଆସନ ଗ୍ରହଣ କରନ୍ତୁ, ବେଡ୍ ନାହିଁ ଆମର।
ଆମ ଛୋଟ କୁଡ଼ିଆରେ ଆସନ। ଏଇଠି ଆମର ଚାଲିଛି କ'ଣ ଭୋଜି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଇଠି ନିବେଦିତା, ଇତି ଦିଦି, ଅର୍ପିତା ଦିଦି କାର୍ଯ୍ୟରତ ଅଛନ୍ତି। ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କର, ମୁଁ କିଛି ଦେଇପାରିବିନି।
ହେଇଯାଇଛି।
ଆଉ ବାର୍ଥଡେ ଗାର୍ଲ ସେଠି ବାସନ ମାଜୁଛନ୍ତି।
କଲ୍ ଆସିଲା ନା କଣ? ତାର ଫୋନ୍ ବାଜିଲାଣି।
ଚାଲୁ କାର୍ଯ୍ୟ ଚାଲୁ। ଆଉ ଦେଖେଇବା ପାଇଁ ଏ କାମ କରୁଛି। ଏବେ ବସିଥିଲା ଦିଦି କାମ କରୁଥିଲେ, ଦେଖେଇବା ପାଇଁ ବସିଥିଲା।
ନା ନା, ବାର୍ଥଡେ ଗାର୍ଲ, ବାର୍ଥଡେ ଗାର୍ଲ ଏଇନା ପିଆଜ କାଟୁଛନ୍ତି।
ପିଆଜ ଟିକେ ଦେଇଦେ ପାପ।
ଓ ଭାଇ, ଆଖି ଏମିତି ପଡୁଛି।
ବାସନ ମେଞ୍ଚେ ମାଜିକି ସେଟା ଦେଖେଇ ପାରିଲେ।
କ'ଣ ହେଲା? ତୁ କ'ଣ ବାର୍ଥଡେ ହେଲେ ଖାଇବା ବନ୍ଦ କରିଦେଉଛୁ? ଖାଉଛୁ ନା ନାଇଁ? ବାସନ କାଇଁ ମାଜିବୁନି?
ଜାଣିଛ, ମତେ ଫୋନ କରିଥିଲା।
ଶୁଭଶ୍ରୀ, ସମସ୍ତଙ୍କୁ କନ୍ଦେଇ ଦେଲୁ।
ଶୁଭଶ୍ରୀ, ତୁ ଜନ୍ମ ହେଲୁ ଆମେ କାନ୍ଦିଛୁ। ଆବେ ସିଏ ଆରେ ଗୋଟେ ମଜା କଥା ଶୁଣ ଦିଦି, ଦିଦି, ଦିଦି,
ଶୁଭଶ୍ରୀ, ଶୁଭଶ୍ରୀ, କେତେବେଳେ ଜନ୍ମ ହେଇଥିଲୁ?
ମତେ
ଶୁଭଶ୍ରୀ, କେତେବେଳେ ଜନ୍ମ ହେଇଥିଲୁ?
ଇତି ଦିଦି ଗୋଟେ ମଜା ଇତି ଦିଦି ଗୋଟେ ମଜା କରନ୍ତୁ। ସେ ଜନ୍ମ ହେଲା ପରେ ଯେତେବେଳେ ଜାଣିଲେ ଇଏ ଆଉ ଗୋଟେ ଝିଅ ହେଇଛି, ତା ବୋଉ ପୁଣି ବେହୋସ ହେଇଗଲା।
ହେ ପ୍ରଭୁ!
ଏଇ ଜାଣିଛ ନା, ମତେ ଶୁଣ, ତିନିଟା ଝିଅ ହେଇଥିଲେ। ମତେ ମୋ ସେ ଦିଦି ନା ସବୁବେଳେ ଏଇ କଥା କହିକି ଚିଡ଼େଇବ, ମାନେ ସବୁବେଳେ ଏ କଥା କହିବ, ତୁ ଜନ୍ମ ହେଇଥିଲୁ ମାଉସୀ ଯେମିତି ଜାଣି ବେହୋସ ଥିଲେ, ଯେତେ ଜାଣିଲି ତୁ ହେଇଛୁ ବୋଲି ଝିଅଟେ, ପୁଣି ଆଉ ଥରେ ବେହୋସ।
ତାକୁ ସେନ୍ସ ଆସିଥିଲା, ପୁଣି ବେହୋସ ହେଇଗଲା।
ମୁଁ ସବୁବେଳେ ସବୁବେଳେ କାନ୍ଦେ।
ବଢିଆ।
ତାପରେ ମୋ ଭଉଣୀ ତାକୁ ଦେଖ, ତୁ ନାଳରେ ଭାସି ଯାଉଥିଲୁ,
ହଁ, ସମସ୍ତଙ୍କୁ ଏମିତି କୁହନ୍ତି ନା।
ଶେଷ ଝିଅଟା, ଶେଷ ଝିଅ।
ବୋଉ ତତେ ଯାଇକି ପହଁରିକି ଯାଇକି ନେଇକି ଆସିଲା। ସେଠୁ ଆମେ ତତେ କହିଲୁ, ହଉ କେହି ନାହାନ୍ତି, ଛୁଆଟାକୁ ଆମ ଘରେ ରଖିଦବ। ମୁଁ କାହିଁ, ତମ ତ ଦିଟା ଝିଅ ଥିଲେ, ମତେ ପୁଣି କାହିଁ ଆଣି ରଖିଥିଲ? ମୁଁ ତ ଝିଅଟା ଥିଲି, କଣ ପୁଅଟା ଥିଲି?
ଏଇ
ଫାଟି ଯାଇଛି
ଇପ୍ସିତା ଆସିଗଲେ।
ଆଚ୍ଛା, ତାହେଲେ ନୂଆ ଡ୍ରେସ୍ ହେଇଗଲା ତ? ଆମେ ଏଇଠି ବସି କାମ କରିବୁ, ତମେ ବସି ବ୍ଲଗ୍ କରିବ। ହଉ।
ବଡ଼ ଡ୍ୟୁଟି ଦେଇଛନ୍ତି। ଦେଖ, ଏ ପିଲାଟି ଦେଖାଯାଉଛି ଏମିତି, କିନ୍ତୁ ସେ ଗୋଟେ ବଡ଼ କାମ ନେଇଛନ୍ତି। ଏଇ ଲୁଣ ଦିଅ।
ସେଠି ମଣିଷ କେତେ କାମ କରୁଛି।
ଇଏ ରେଡି ହେଇ ବସିଛନ୍ତି। ଓହୋ, ଇଏ ଅଳ୍ପ ଅଳ୍ପ ଦଉଛି, ତମେ ଇଏ କରୁଛ।
ହଁ, ସବୁ ହବ।
ଏ ପିଲାଟି ବହୁତ କାମ କରୁଛି।
ହଁ ଭାଇ, ସେ ଅଟା ମିଶିବ।
କେତେ ମଇଦାରେ କେତେ କ'ଣ ସେଟା କ'ଣ ଦଉଛ?
ଅଟା।
ତେଲ ମହମ କେତେ ଦଉଛ?
ସେଇଟା ସେଗୁଡ଼ା ଆମର ଏଇଟା କୁକିଂ ଚ୍ୟାନେଲ ନୁହଁ, ଏଇଟା ଆମର ବ୍ଲଗ୍ ଚ୍ୟାନେଲ।
ସେମିତି କିଛି ନାହିଁ, ଯେତେ ଯେତେ ଇଚ୍ଛା ପର୍ଯ୍ୟନ୍ତ ଦେଇପାରିବ।
ନା, ବେଶୀ ମହମ ଦେଲେ ଖାଇ ହବନି, ଅଧିକ ପାଟି ବାନ୍ଧିଦବ, ତ ଭାଗ ମାପ ତାର ଅଛି। ଅଧିକ
ତମେ ଯେତିକି କାମ କରୁଛ ତାଠୁ ଅଧିକା ଚୁଲୁଛ।
ମୋର ହବନି, ଏଇଟା ହଲୁଛି, ଜାଣିପାରୁଛୁ?
ଏମାନେ ଏଠି କାମ କରୁଛନ୍ତି, ଇଏ ଏଇଠି ଫୋନରେ ଗପୁଛନ୍ତି, ଆଉ ଏମାନେ ଏଇଠି ବସିକି ବାର୍ତ୍ତାଳାପ କରୁଛନ୍ତି। ଇଏ ହେଉଛନ୍ତି ଝରଣା, ଏ ଝରଣା, ଇଏ ଗଣପ୍ରଭା।
ମିସ୍ ପିଙ୍କି ଆଉ ପ୍ରଣତି ଦିଦି ଏବେ ଆସି ପହଞ୍ଚୁଛନ୍ତି ଠିକ୍ ଖାଇବା ଟାଇମ୍ରେ। ହଁ, ସେ ଆସୁ ଆସୁ କାମ ଷ୍ଟାର୍ଟ କରିଦେଲେଣି। ଏମିତିକା କାମିକା ପିଲା ହିଁ ଆମେ ଖୋଜୁଥିଲୁ। ଆଉ ଇଏ ୟାକୁ ଏତେ ଛୋଟ ଦେଖୁଛନ୍ତି, କିନ୍ତୁ ଦେଖନ୍ତୁ ସେ କେତେ ବଡ଼ ଜିନିଷ କାମ କରିପାରେ। ଛୋଟ ସାପର ବେଶୀ ବିଷ, ଠିକ୍ କଥା। ଚାଲ ଚାଲ, କାମ ଚାଲୁ। ଏପଟେ ବି ଚାଲିଛି କାମ, ସମସ୍ତେ କାର୍ଯ୍ୟରତ ଅଛନ୍ତି। ଇସ୍, ଡେକୋରେସନ୍ କମ୍ପ୍ଲିଟ୍। ହଁ, ଆମ ପୁରୀ ଚକଡ଼ା ରେଡ଼ି, ଏଠି ରୋଷେଇଆ ବି ରେଡ଼ି, ଏଠି ଡେଜି ମ୍ୟାଡ଼ାମ୍ ବି ରେଡ଼ି, ଆଉ ଏଠି ସରି ବାର୍ଥଡେ ଗାର୍ଲ ବି ରେଡ଼ି।
କଲାରେ ଭାଇ, ଛୁଆ ଗୁଡ଼ା କଣ ଭିଡ଼ିଓ କରୁଛ?
ଆସୁନ, ତମକୁ କ'ଣ ବରଣୀ ଥାଳିରେ ଆଣିକି।
ନା ନା ଭାଇ,
ଏ ଭାଇ ଆଣିଛନ୍ତି, ଭାଇମାନେ ଆଣିଛନ୍ତି ନାଇଁ?
ଡ୍ରମ୍ ଗିଫ୍ଟ କିଏ କରିବ?
ଆରେ ଚାଲ, ଆପଣମାନେ ଦେଖିପାରୁଥିବେ ଗାଇଜ୍, ଆଉ ବେଲା ସରିନି, ଏମାନେ ଖାଇବା ଆରମ୍ଭ କଲେଣି।
ଆଉ ତା ପୂର୍ବରୁ ଯୋଉ କାମ କରୁଥିଲୁ।
ହଁ, ମୁଁ ତମକୁ ଦିଦି କିଛି କହିନି, ମୁଁ ସେ ଝରଣା କହୁଥିଲି। କାମ ସହିତ ଖାଇବା ଫ୍ରି।
ଯେତିକି ଅଛି ଏଇଟା ନା, ତୁ ମନ ଇଚ୍ଛା ଏଇଟା ଟାଣି କରିଦେବୁ ନା।
ଦେଖା ତ। ହେଇଛି, ପୁରା ମ୍ୟାଚ୍ କରୁଛି।
ଫ୍ୟାନ୍ ନା ପବନ ପାଇଁ ଆମ ଡେକୋରେସନ୍ ପୁରା ଖରାପ ହେଇଯାଇଥିଲା, ସେଥିପାଇଁ ଭାଇମାନେ ଆମର ତାକୁ ପୁଣି ଡେକୋରେଟ୍ କରିବାରେ ଲାଗି ପଡ଼ିଛନ୍ତି।
କର୍ମ ତତ୍ପରେ ଲାଗି ପଡ଼ିଛନ୍ତି ଆମ ଭାଇମାନେ। ହାପି ବାର୍ଥ ଡେ ତଳେ। ହାପି ଥାଉ, ବାର୍ଥଡେ ଦରକାର ନାହିଁ।
ଏଡିଟିଂ କରିହବ ନା? ଫାଷ୍ଟ ଟାଇମ୍ ଫଟୋ ଉଠେ, ତାପରେ ପଛରେ।
ହବ, ତୁ କରିଦେବୁ ଏଡିଟିଂ ଯଦି ହେଇଯିବ।
ନା ନା ଭାଇ, ଆଜି ତମ ସାନ ଭଉଣୀର ବାର୍ଥଡେ, ଆସିକି ଏଠି କେମିତି ଲାଗୁଛି, କ'ଣ ଅନୁଭବ କରୁଛନ୍ତି, କିଛି କୁହନ୍ତୁ।
କ'ଣ ଅନୁଭବ କରୁଛନ୍ତି ନା ବର୍ଷା?
କ'ଣ କରିବେ, ତାଙ୍କ ବର୍ଷା ବୋଧେ।
ମାନେ ଶୋଇବା ଟାଇମରେ ପଳେଇ ଆସି ପୁରା ନିଦ ଲାଗୁଛି ହେଲା। ଟାଇମଟା ଏବେ ଶୋଇବାର ଆମର।
ଶୋଇବା।
ତାଙ୍କର ଯେମିତି ଓଡ଼ିଶା ଓଡ଼ିଶା ଓଟି ଏଠି ଅଟି ଏଠି, ଏଇଟା ସେମିତି ଶୋଇବା।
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 ସୁନା ଆଣିଛୁ ତୋ ପାଇଁ।
ଏଇଟା ମୋର ଥିଲା ଏ ଖୋଳ।
ଖୋଲିଲା ଡବାଟା।
କହିଥିଲି ମାନେ ଅଲଗା ଦେଇଛି।
ଆକାଶ ଭାଇ ଆଣିବେ ମାନେ, ଆକାଶ ଭାଇ ଆଣିବେ ମାନେ ଏଇଟା ଖାଲି ହିଁ ରହିବ, କାରଣ ଭାଇ ଏବେ ଜବ୍ କରୁନାହାନ୍ତି।
ଧନତେରସରେ ଭାଇ ସୁନା ଆଣିଛନ୍ତି।
ଯନ୍ତ୍ରା ସେଟା।
ଓ।
ଫଟୋ ଉଠାଅ।
ମା ଛୁଆ ନା।
ଚୈତନ୍ୟ ମାନି ଦେଖ।
କୋଉଠି ମାରିଥିଲେ?
ସରିଗଲା ଫାଇନାଲି ବେଲା ବେଲି। ସେ ଖାଲି ଆଇଲା ବେଳୁ ଖାଉଛି। ଜଣା ଦେଖ। ଜାଣ, ତୁ କ'ଣ କହିବାକୁ ଚାହୁଁଛୁ ନା? ତୁ କହ, ତୁ କିଛି ଗୋଟେ କହ। ତୁ ଯଦି କିଛି ନ କହ, ମୋ ଭ୍ଲଗ୍ ଭଲ ଲାଗିବନି। ତୁ କହ। ତୁ ଯା, ମୋର ଭୁଲ ହେଇଯିବ ଭାଇ, ତୁ ଯା। ମୁଁ ତାକୁ କହିଲି ଗୋଟେ କ'ଣ କହ, କହୁଛି ଗୁଡ୍ ମର୍ଣ୍ଣିଂ। ଚାଲିଛନ୍ତି ସମସ୍ତେ ତାଙ୍କ କାର୍ଯ୍ୟରେ ଲାଗି ଯାଇଛନ୍ତି।
ପୁରୀର ଲାଷ୍ଟ ଗୁଡ଼ା, ଯୋଉଟାକି ମୁଁ ତାର ଶୁଭ ଶେଷ କରେ।
ଶୁଭ ଶେଷ କରିବ। ସମସ୍ତେ ଏଇଠି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। 2 ଘଣ୍ଟା 3 ଘଣ୍ଟା ପରେ ସରିଗଲା। ଯାଅ, ଏତେ ଲୋକ ଲାଗିଗଲେ ବୋଲି ସରିଗଲା, ନହେଲେ ଆହୁରି ଲେଟ୍ ହେଇଥାନ୍ତା ବା 9ଟା ବାଜିଗଲା।
ପାଖରେ ଜଗିଥିବୁ ହେଲା।
ଶିଶୁ ମନ୍ଦିର, ଶିଶୁ ମନ୍ଦିର, ଏ ଶିଶୁ ମନ୍ଦିର କିଏ କିଏ ପଢୁଥିଲୁ? ଶିଶୁ ମନ୍ଦିର ଏଇଟା ଅଛି।
ଆରେ ସେ ଫୁଙ୍କୁ, ତୁ କାଟ କାଟ। Happy birthday to you, happy birthday to you, happy birthday dear Subhashree, happy birthday to you.
ସେ କେକ୍ ଜଣା ପଇସା।
May God bless you.
ଜଲ୍ଦି ଜବ୍ ହେଇଯାଉ। ଆରେ ର, ଏବେ ଏବେ ଜ୍ଞାନ, ଏବେ ଏବେ କେକ୍ ରେ ଖାଲି ମୁଣ୍ଡରେ। ଆରେ ଦେ ଦେ ଦେ।
ଏଇ ଜ୍ଞାନ ଅବସ୍ଥା ଖରାପ କରିବ।
ନେ ନେ, ତୁ ଚାଟୁ ରହ, ତୁ ଖାଇସାର, ଖାଇସାର।
ବଦମାସ ପିଲା।
ମାନେ ଦେଖ।
ତୁ ଏପଟୁ ମୁଁ ଷ୍ଟାର୍ଟ କରିବି। ଆରେ ନେ ନେ, ମୁଁ ଦଉଛି। ନାଇଁ, ତମେ ଶୁଭଶ୍ରୀ ସେ ବ୍ୟାକଗ୍ରାଉଣ୍ଡରେ ରହିଯାଅ, ସେଇଟା ଭଲ ଦେଖାଯାଏ।
ତୁ ସେଇଠି ରହ, ସମସ୍ତେ ତୋ ପାଖକୁ ଯିବେ।
ନା ନା, ଦେଖି।
ଆଉ ଗୋଟେ ଜଳୁଛି ରେ। ବୁବୁଲ ଫୁଙ୍କି ଦେଲା।
ପାରିଲୁନି ରେ ଜ୍ଞାନ, ମୋ ମୁଣ୍ଡ ବୁଡ଼େଇ ଦେଇଥାନ୍ତୁ।
ହେଲା ବା।
ଆଉ ଡିଜାଇନଟା ଭଲ ଲାଗେ। ର ର, ଏବେ ନୁହଁ, ସେ ଦେଇ ସାର, ସେ ଦେଇ ସାର।
ଜ୍ଞାନ ର, କାଲି ମୁଁ ଡାଏଟ ଯାଏ।
ଡାଏଟ କାଲି କାହିଁ ଯିବୁ? କାଲି ବା ଦିବାଲି।
ତୋତେ ଜେଜେମା ମୁଁ ଗୋଟେ
ସେ ହଉ, କ'ଣ ହଉଛି? ର ର ର।
ଖାଉନା ସାଲାଡ ଯିବ ନା? ଗାଡ଼ିଟା ସେଇଠି ଲଗେଇଦେ, ବୁଲେଇ ଦେ ଗାଡ଼ି ଯାଉଛି।
ହଁ, ଜ୍ଞାନ ବାଟରେ ଦିଦି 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 ଗୋଟେ ଫଟୋ ବାହାରେ।
ଟିକେ ନରମ ନରମ ଦବୁ।
ସେଟା ଖୋଲା ହେଇଯାଇଛି।
ଆରେ ଆଉ ଗୋଟେ ଦଉନୁ, ଚାରିଟା କ'ଣ ଆ?
ଜ୍ଞାନ, କଥା କମ କାମ ଅଧିକା କର। ବିଜେପି ସରକାର ଆଇଲା ବେଳେ ଲୋକ କଥା ଅଧିକା କଲେ।
ଶୁଭଶ୍ରୀ, ଏବେ କୁହ ନା ପଇସା।
କାମ କରି କରି।
ବ୍ୟାଣ୍ଡ ବାଜିଗଲାଣି।
ହଁ, ବର୍ଥଡେ ଗାର୍ଲ ବୋଧେ ମୁଁ ଥିଲି।
ସେଇଥିପାଇଁ ଏତେ କାମ।
ଯିବା କଥା ପଳେଇଗଲେ, ଆମେ ବସିକି ବାସନ ମାଜୁଛୁ।
କେମିତି ଲାଗୁଛି ଅନୁଭୂତି କହ।
ଅନୁଭୂତି କିଛି ଅଲଗା, କହିହବନି।
କହିହେବନି କି ସହିହେବନି।
କହିହବନି କି ସହିହବନି, ଠିକ କଥା। ଛାଡ଼, ସବୁ ସରିଗଲା।
ଠିକ୍ ଅଛି, ଆମେ ଯାଉଛୁ। ତମେ ଏବେ କର୍ମମୟ ଜୀବନରେ ବ୍ୟସ୍ତ ଅଛ। ତମେ କର୍ମମୟ ଜୀବନ।
ଫାଇନାଲି ପୁରା ରୁମ୍ ମାନେ ଜାଗାଟା ପୁରା ପୋଛାପୋଛି ସରିଗଲା। ସବୁ କାମ ଏବେ ଆମର ସରିଗଲା। ବାସନ ମଜା ମଜା ସବୁ ସରିଗଲା। ଏ ଜାଗାଟା ମାନେ ନଥିଲା ଆଉ ତାର ଅବସ୍ଥା ଦେଖନ୍ତୁ ପୁରା କ'ଣ ହେଇଥିଲା, ତାକୁ ସଫାସଫି କରିଦେଇଛି। ଏଇଠି ଦିଦିମାନେ ଆମର ଶୋଇଲେଣି। ଆମେ ଯାଉଛୁ ବର୍ତ୍ତମାନ କ'ଣ କରିବା, ଏବେ ଟିକେ ଗିଫ୍ଟ ଖୋଲିବା। ଚାଲ, ବାର୍ଥଡେ ଗାର୍ଲକୁ ଡାକିବା, ଗିଫ୍ଟ ଖୋଲିବା। ଏବେ ଗିଫ୍ଟ ଖୋଲା ହେବ। ବାର୍ଥଡେ ଗାର୍ଲ ଆମର ଗିଫ୍ଟ ଖୋଲିବେ, ଦେଖିବା କ'ଣ। ସେ ବହୁତ ଏକ୍ସାଇଟେଡ଼ ଥିଲା। ତୁ ପରେ ଇଏ କରିବୁ, ଖୋଲିଦେ, ସେମାନେ ଟିକେ ଶୋଇବେ, ତୁ ତୋର
ଏଇଟା ହେଉଛି ଆମ ପ୍ରିୟ ପ୍ରିୟ ଭାଇମାନଙ୍କର
ତରଫରୁ, ଭାଇମାନଙ୍କ ତରଫରୁ ଏଇଟା।
ଆଉ ତୋର କ'ଣ ଭୋକ ପୁରା ଓଜନିଆ ଲାଗୁଛି, ଖୋଲିକି ଦେ।
ତୁ ଖୋଲ ଲୋ ମା, ସୁନା ଥିଲା ଭଳିଆ ହନା। ଧନତେରସରେ ଭାଇମାନେ ତୋତେ ସୁନା ଦେଇଛନ୍ତି।
ଆରେ, ଗୋଟେ ନେକଲେସ୍ ଅଛି।
ସୁନା ନଦେଲେ ବି ଭାଇମାନେ ସୁନା ଭଳିଆ।
ସୁନା ଗୋଟେ ନେକଲେସ୍ ଅଛି।
ଅଲରେଡି ଗୋଟେ ରିଲ୍ସ।
ଏକା ଏକା କରି ସମସ୍ତେ ଟ୍ୟାଗ କରିଦେଇଛି। ଓହୋ, ଆଚ୍ଛା, ଏଇଟା ମୁଁ ଦେଖିଥିଲି। ଚକୋଲେଟ୍ ବାହାର କରେ ପାଗଳ। ଗୋଟେ ମୋର, ଗୋଟେ ମୋର, ଗୋଟେ ମୋର। ସେ ନିଜେ ଦେଇଛନ୍ତି, ସେ ନିଜେ ଖାଇବେ। ଆରେ, ଏଇଠି ଗୋଟେ ଛୋଟ ଛୁଆଟା କ'ଣ ଅର୍ଣ୍ଣବ ଦେଇଥିଲା ଦିଟା ଚକୋଲେଟ୍, ତାକୁ ଖୋଲି ଖାଇ ଦେଇଛନ୍ତି। ଏଇଟା ମୁଁ ଦେଖିଥିଲି। ଆରେ, ଏଇଟା ମୁଁ ଦେଖିଥିଲି ଏ ଯୋଉ କାଁ ସେ ଯୋଉ ଦୋକାନରେ ନା, କୃଷ୍ଣ ଦୋକାନରେ। ବଢ଼ିଆ ଲାଗୁଛି। କୃଷ୍ଣ ନା, ଦେଖା, ମୋ ଆଡ଼କୁ ଦେଖ, ଇଆଡ଼େ ଦେଖା। ଡନ୍। Next, next. ଧାନରେ ସତରେ ବଢ଼ିଆ ଲାଗୁଛି, ମୁଁ ଭାବୁଛି।
ଭଲ ଲାଗୁଛି।
ଏଇଟା thank you ଶିଖା ଦିଦି। ସେ ଆକ୍ଚୁଆଲି ବହୁତ ବୁଲି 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 କିନ୍ତୁ ଲାଷ୍ଟକୁ କିଛି ପାଇଲେନି, ସେଥିପାଇଁ ଏତେ ସୁନ୍ଦର ଗିଫ୍ଟ।
ସେ କାଲିଠାରୁ ଆମ ପାଇଁ ଅନିଦ୍ରା ହେଇଛନ୍ତି। କାଲି ରାତିରେ ବି ସେଲିବ୍ରେସନ୍ କଲାବେଳେ ଅନିଦ୍ରା ଥିଲେ।
ଆଜି ବି କେତେ
ଆଜି ବି ସବୁ ଧୁଆ ଧୁଇ ସବୁ କାମ ସେ ହିଁ କଲେ, ଆମକୁ ବହୁତ ସାହାଯ୍ୟ କରିଛନ୍ତି। Thank you ଶିଖା ଦିଦି।
ଆଉ ଏଇଟା ହେଉଛି ହରପ୍ରିୟା,
ଇପ୍ସିତା, ବନି ଆଉ ଝରଣା।
ବନି ଝରଣା।
ଝରଣା, ତତେ ମୁଁ ଏ ଭିଡ଼ିଓରେ thank you କହୁଛି। ଯଦି ତୁ ଶୁଣିପାରୁଛୁ, ଗୋଟେ କମେଣ୍ଟ କରିଦେବୁ।
ଇଣ୍ଟରଭ୍ୟୁ କରିଥାନ୍ତି।
Best wishes Bani. Thank you. ଏ, ମୁଁ କ'ଣ ପାଇଁ thank you କହୁଛି? ମୁଁ କହୁଛି, ତୁ କହୁଛି ବେଷ୍ଟ ୱିଶେସ୍, ମୁଁ କହୁଛି thank you. କୁଛ ବି। ସେମାନେ କହିବେ ଇଏ କ'ଣ ପାଇଁ କହୁଛି। ଆରେ, ମୁଁ ଯାଇନଥିଲି ଭିଡ଼ିଓ କରିବା ପାଇଁ, ନହେଲେ ମୁଁ ଯାଇଥାନ୍ତି। ୟେସ୍।
ଆରେ ବାह!
କ'ଣ ସେଟା?
କଞ୍ଜୁରି ଭିତରେ ଶାରୀ।
ୱାଓ!
Happy life.
ଦେଖା ଦେଖା, ସେଟା ଦେଖା, ଭଲ ଲାଗୁଛି।
କେତେ ସୁନ୍ଦର ଲାଗୁଛି।
ଦେଖାଯାଉନି ରେ। ୱାଓ, ବଢ଼ିଆ ଲାଗୁଛି। Thank you, thank you.
Thank you, thank you so much.
ଏଇଟା ଝରଣା ଆଉ ହରପ୍ରିୟା।
ଏଇଟା ଝରଣା ଆଉ ହରପ୍ରିୟା।
ଏଇ ଗିଫ୍ଟଟା ଯାହା ହେଇଥାଉ ନ ହେଇଥାଉ, ପ୍ୟାକିଂ କଲର୍ଟା ମୋତେ ଭାରି ଭଲ ଲାଗୁଛି।
ସେଥିପାଇଁ ଏକ୍ସଟ୍ରା thank you. Subra ଦିଦି କିନ୍ତୁ ଆସିଲେ। କ'ଣ ହେଇପାରେ? ଆମେ ରହସ୍ୟ ସୃଷ୍ଟି ହେଉଛି, ତା ଭିତରେ କ'ଣ ହେଇପାରେ?
ଚିରି ଚିରି ତାକୁ।
ଝରଣା, କି ପ୍ୟାକିଂ କରୁଛୁ ତୁ?
ଝରଣା କରିଛି, ଦୋକାନୀ ବାଲା କରିଛି। ହଁ, ଟେଡି ତ ଆଉ ଜଣା ପଡୁଥିଲା।
Thank you, thank you so much.
ମୁଁ କହିଦେଉଛି ଆଉ ଥରେ, thank you Jharana.
ମୋ blog.
Sorry, thank you Jharu and Haru.
Harapriya Haru.
Harapriya Haru. ଠିକ୍ ସରିଗଲା। ଆଉ ଏଠି ଜରି ଅଛି ଦିଦିଙ୍କର।
ଆଉ ସୁନ୍ଦର ସୁନ୍ଦର ଗିଫ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବାକୁ ଚାହିଁବି କି ଦିଦି ଘରିକାକୁ, ନିବେଦିତା ଦିଦି ନୁହଁ।
Special thanks, special thanks.
Special thanks, କାରଣ ଏଇଥିପାଇଁ କି ତାଙ୍କ ପାଖରେ ରହୁନାହାନ୍ତି, କିନ୍ତୁ ତାଙ୍କ ଘର ବହୁତ ଦୂର, ଫିର ବି ସେମାନେ ଆସିକି ଆଜି ଆମ ସହ ରହିଲେ।
ଘର ବହୁତ ଦୂର।
ଆଉ ଗୋଟେ ଦୁଃଖର କଥା ହେଲା କି ମାନେ
ସେ ଆସିଲା ବେଳଠୁ କାମ କରୁଛନ୍ତି, ଏବେ ଟିକେ ଶୋଇଛନ୍ତି।
ଆସିଲା ବେଳକୁ ପୁରା ପୁରା କାମ କରୁଛନ୍ତି, ଏବେ ଟିକେ
ରେଷ୍ଟ ମିଳିଛି ଆଉ ଦକ୍ଷିଣ ପବନ ଆଉ।
ଠିକ ବୁଝିଛୁ।
ଆସିଲା ତା ଭିତରେ। ଓ, ଏଇ ଇୟରିଂଟା ମୋତେ ବହୁତ ପସନ୍ଦ ହେଇଛି। Thank you.
ଇୟରିଂସଟା ତ ସମସ୍ତଙ୍କୁ ପସନ୍ଦ।
ତମେ ଯେମିତିକା ବ୍ୟୁଟିଫୁଲ, ତମେ ଜୟଶ୍ରୀ ସୁନ୍ଦର, ଏଇଟା ବି ବହୁତ ସୁନ୍ଦର।
ଆଶା କରୁଛି ହଜବେଣ୍ଡଟା ବି ତମ ପସନ୍ଦରେ ବହୁତ ଭଲ।
କାଶ ହେଇଯାଆନ୍ତା।
ଆଉ ଏଇ ମୁଦିଟା ଆପଣ ଚାହିଁଲେ ମୋତେ ପିନ୍ଧେଇ ପାରନ୍ତି।
କିଏ ପିନ୍ଧିବ? ଆମେ ପିନ୍ଧେଇବୁନି, ତମେ ତାଙ୍କୁ କହିବ ପିନ୍ଧେଇବ।
କଣ କରିବା, ଏକମାତ୍ର ମୋର ତ କେହି ନାହାନ୍ତି, ଝାନ୍ସୀ ଅଛି, ଝାନ୍ସୀ ପିନ୍ଧେଇ।
ହଁ, ପିନ୍ଧେଇବି ଆଉ, ପିନ୍ଧେଇବି ଆଉ। ସରିଗଲା, ବନ୍ଦ କରିଦେବି।
ଆଉ ଏଇଟା ହଉଛି ମୁଁ କାଲି ଖାଇବି।
ଆରେ, କିଏ ଦେଇଛି ଏଇଟା?
କଣ ସେ ତା
ଓ, ଅର୍ପିତା ଦିଦି।
ଆରେ ହଁ, ତା ଦେଇଥିଲେ।
ଆଉ ସେଇ ଇୟରିଂସଟା ଯୋଉଟା ଯୋଉ ପିଙ୍କି ଆଣିଥିଲା।
Thank you, Pinki.
Pinki Pranati.
Pinki Pranati.
Thank you, thank you.
ଆଉ ଗୋଟେ ସ୍ପେଶାଲ ଗିଫ୍ଟ ମୋ ପାଇଁ ଅଛି।
ଆଉ ଗୋଟେ ମୋ ତରଫରୁ, ଗୋଟେ ମୋର ଆଉ ଡେଜି ତରଫରୁ ଏଇଟା।
ଆଜି ଯୋଉ ମୁଁ ଡ୍ରେସଟା ପିନ୍ଧିଥିଲି ଗ୍ରୀନ୍ କଲରଟା, ସେଇଟା ଆମର ବଡ଼ ଭାଇଙ୍କ ତରଫରୁ। Thank you ଭାଇ।
ଏଇ ଯୋଉ କେକ୍।
ଆଉ ଏଇଟା ଗୋଟେ ଆମେଜିଂ ଗିଫ୍ଟ ମୋ ପାଇଁ ଅଛି, ଦେଖିବା କ'ଣ ଅଛି।
ଏଇଟା
ଭଗବାନ ତାକୁ ଆଗେ ସାଇଜ୍ କରିଦିଏ।
ମୁଁ ବି ଭାବୁଥିଲି ଆଲିଆ ଭଟ୍ଟ।
ମଞ୍ଚ, thank you. ଏଇଟା ମୁଁ କାଲି ଖାଇବି।
ଏଇଟା ସିଏ ହିଁ ମୋତେ ଦେଇଛି।
ବେଷ୍ଟି, ଓ ଏଇଠି ଇନଷ୍ଟାଗ୍ରାମ ଦିଦି।
କିସ୍ କିସ୍ ଯୋଉ ହ୍ୱାଇଟ୍ ସାର୍ଟ।
ଆରେ ମୁଁ ଦେଖିଛି। ଏଇଟା କ'ଣ? ଏଇଟା ତା ନିଜର, ଏଇଟା ତା ନିଜେ ସେ ଲିପଷ୍ଟିକ୍ ଲଗେଇକି କରିଛି।
ଜାଣିଛି। ଆରେ ହ୍ୱାଇଟ୍ ସାର୍ଟରେ ଏଇଟା କରିକି।
ଏଇଟା ସମସ୍ତେ ଜାଣିଛନ୍ତି। ତାପରେ କର ଜଲ୍ଦି, ମୋ ଭିଡ଼ିଓ ବହୁତ ବଡ଼ ହେଇଗଲା। କର କର, ଜଲ୍ଦି କର।
ଆ ଭିତରୁ ବାହାରିଲେ। Happy birthday Subu, thank you so much. Dear Subu, Meri Jaan, I just want to say this, thank you for coming into my life. ଆଜି ସକାଳୁ ମୋତେ କହୁଥିଲେ, କାଇଁ ଜନ୍ମ।
ସେ ଜନ୍ମ ହେଇଗଲା, ମୁଁ କାଲିଠାରୁ କାମ କରୁଛି।
Everything special you. Spending time with you is the best medicine all the pain. ମୋତେ ବହୁତ ଥର କହିଛି ତୁ ରୁମରୁ ବାହାର। Please stay with me forever.
ଏଗୁଡ଼ା ସବୁ ଫର୍ମାଲିଟି।
ଏଇଟା ଫର୍ମାଲିଟି ନୁହଁ। Please stay with me.
ଏ ସବୁ ପ୍ରଥମରୁ last.
Thank you for everything, pretty.
କୋଉଠି କପି ପେଷ୍ଟ ନା
Welcome, baby.
ଏଗୁଡ଼ା ମନକୁ ଆସେ, ମୋର ତ କାଇଁ ଆସେ ନା, ତମ ମନକୁ ଆସେ।
When I'm with you, ସତ ନା ମିଛ?
ତୋତେ କହିଲି ଫର୍ମାଲିଟି, ଓଡ଼ିଆ ବୁଝିପାରୁନୁ?
ଏ ଫର୍ମାଲିଟି ଇଂଲିଶ।
I love you, my love.
ଏଇଟା ମୋ ଓଡ଼ିଆ।
Thank you so much. ଏଇଟା ଝାନ୍ସୀ ପାଇଁ ଥିଲା।
ନାଇଁ।
ଯୋଉ ବାହାଘର ବେଳେ ଯୋଉ ସଜାସଜି।
କଣ ହେଲା? ଏଇଟା ସାଙ୍ଗ ଫଟୋ। ଏଇଟା ସେ ହ୍ୟାଣ୍ଡ ପେମେଣ୍ଟ କରିଛି। କାଲି ସେ କରୁଥିଲା, ମୁଁ ଦେଖିଛି, ଏମିତି ଭାଙ୍ଗୁଥିଲା, ଆ ଭିତରେ ମୋର ଚିପକେଇ ଦେଇଛି ବୋଲି ମୁଁ ଜାଣିନି। Happy birthday Subu, thank you. ଆଉ ଆଜି ମୁଁ ଯେହେତୁ ମୋ କ୍ରିମ୍ ସରିଯାଇଥିଲା, ସେ ମୋ ଆବଶ୍ୟକତା କ୍ରିମ୍ଟା ଆଣିକି ଦେଇଛି, thank you. ଆଉ ଏଇଟା ଅତି ସୁନ୍ଦର ଫ୍ୟାବ୍ରିକଟା, ଯୋଉଟାକି ମୋତେ ଭଲ ଲାଗିଥିଲା ବୋଲି ସେ ଆଣିକି ଆସିଛି।
ଏଇଟା ଗଜଲକ୍ଷ୍ମୀ ପଡ଼ିଥିଲା।
ମୋତେ ପସନ୍ଦ ହେଇଥିଲା ସେଥିପାଇଁ। Thank you.
ହୁଁ, ଆରେ ମୁଁ ଏଇଟା ଆଣିଥିଲି ମ୍ୟାଚିଂ କରି ଆଜି ପିନ୍ଧିବା ପାଇଁ, ଟାଇମ୍ ହେଲାନି।
ଶାଢ଼ୀ ସହ ପିନ୍ଧିବା ପାଇଁ। Thank you for this. ଏ ଆସିଲା, ଶାଢ଼ୀ ବାହାରିଛି, ଶାଢ଼ୀ ସହ ଚୁଡ଼ି ମ୍ୟାଚିଂ।
ସବୁମାନେ କ'ଣ କ୍ୟାମେରା ପଛରେ ଆକ୍ଟର ହେଇକି ରହିଛନ୍ତି ହେଲା।
ହି ନହେଲେ ସି କେହି ନଦେଲେ ନାଇଁ, ମୋ ସାଙ୍ଗମାନେ ମୋତେ ଦେଲେ ହେଲା। ଆଉ ଶାଢ଼ୀଟା
ଓ ଆଚ୍ଛା, ହି ନହେଲେ ସି, ବୁଝିଲି ଏବେ।
ମାନିବ ନା ଦିଦି?
ବହୁତ ବଢିଆ।
ଇନଷ୍ଟାଗ୍ରାମରେ ପୋଷ୍ଟ ଦେଖିଲେ ଜାଣିପାରିବେ।
ହଉ, ଶାଢ଼ୀଟା ପିନ୍ଧିବା କେବେ କହିଲୁ?
କାଲି ଦିୱାଲିରେ।
ଧନ୍ୟବାଦ, thank you so much. ଥାଉ, ଏବେ ଯେହେତୁ ରାତି ବହୁତ ହେଲାନି, ଆଉ ବାହାର କରିବାନି। ଡେଜି, I miss you. ତୁ ରହିଲୁଣୁ କ'ଣ ପାଇଁ? ସୁନ୍ଦର।
ଏଇଟା ଡେଜିର ଆଉ ମୋ ତରଫରୁ, ଦୁଇ ଜଣଙ୍କ ତରଫରୁ ଥିଲା।
ତାକୁ thank you କହୁନୁ।
କହିଲା ବା।
କହିସାରିଲେଣି। Daisy, thank you, thank you so much. ତୁମର ଏଇଠି ଅଛୁ ହୃଦୟରେ।
ହଁ, ସରିଲା ତ।